ଆବଣ୍ଟନ ମାଧ୍ୟମରେ ଜମି ପାଇଥିବା ହିତାଧିକାରୀଙ୍କ ପାଇଁ ବିଡିଏର କଡ଼ା ନୋଟିସ୍। ପ୍ଲଟ୍ ପାଇବାର 5 ବର୍ଷ ମଧ୍ୟରେ ଗୃହ ନିର୍ମାଣ ନ କଲେ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଜୋରିମାନା, ରଦ୍ଦ ହୋଇପାରେ ଆଲଟମେଣ୍ଟ। ଅର୍ଥ ଲୋଭରେ ବିଲ୍ଡରକୁ ଜମି ବିକ୍ରି ହେଉଥିବା ଅଭିଯୋଗ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ 5T ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ। 50ଟି ସରକାରୀ ସ୍କୁଲର ଭିତ୍ତିଭୂମିର ବିକାଶ, 383ଟି ସ୍କୁଲରେ ନବୀକରଣ ଲକ୍ଷ୍ୟ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଭିଭାବକ। ରାଉରକେଲା ଦେଓଗାଁରେ ଅମାନବୀୟ ଘଟଣା। କାରଖାନା ଭିତରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ବିନା ଅନୁମତିରେ ଭିତରେ ପ୍ରବେଶ କରିବାରୁ ସୁରକ୍ଷାକର୍ମୀ ମାରିଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ମଦ ପିଇ ପାଚେରୀ ଡେଇଁ ଭିତରେ ପଶିଥିଲେ ଯୁବକ ସଚିନ। ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଭୀମଟାଙ୍ଗୀ ହତ୍ୟା ଘଟଣାରେ ଟ୍ୱିଷ୍ଟ। ମୃତ ପ୍ରିୟଙ୍କାଙ୍କ ସହ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଅଭିଯୋଗ। ପରିବାର ସଦସ୍ୟଙ୍କ ଖଣ୍ଡନ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା କହିଲେ ବାପା ମା। ଡିସିପିଙ୍କ ପ୍ରତିକ୍ରିୟା, ଜଗନ୍ନାଥ ସୁସ୍ଥ ହେଲେ ଖୋଲିବ ରହସ୍ୟ। ଭୁବନେଶ୍ୱରରୁ ଧରାହେଲେ ସାଇବର ଠକ। ଭରତପୁର ପୋଲିସ ସହାୟତାରେ କାବୁ କଲା ହାଇଦ୍ରାବାଦ ସାଇବର ଟିମ୍। ମାଷ୍ଟରମାଇଣ୍ଡ ଆଦିତ୍ୟଙ୍କ ସହ 5 ଜଣ ଗିରଫ। ଲୋନ୍ ଯୋଗାଇ ଦେବା ଆଳରେ 30 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। କୋର୍ଟରେ ହାଜର ପରେ ହାଇଦ୍ରାବାଦ ଫେରିଲା ପୋଲିସ। ଦାଣ୍ଡ ଦୁଲୁକାଇଲେ ବିଇଓ ମ୍ୟାଡାମ। ଲୋକଙ୍କ ମେଳରେ ବିନା ମାସ୍କରେ ନାଚିଲେ କୁଡୁମୁଲୁଗୁମା ବ୍ଲକ ଶିକ୍ଷା ଅଧିକାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଭିଡିଓ କେବେକାର ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି। ଅନବସରରେ 15 ଦିନ ଗୁପ୍ତ ନୀତି ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାବାହୁ। କୋଭିଡ କଟକଣା ଯୋଗୁଁ ଭକ୍ତ ବଞ୍ଚିତ। ପତିତପାବନଙ୍କୁ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। 2 ଦିନ ଧରି ଉଭା ଯାତ୍ରା, ଆଉ 2 ଦିନ ପରେ ପବିତ୍ର ରଥଯାତ୍ରା। ଚାଲିଛି ସେବାୟତଙ୍କ କୋଭିଡ ଟେଷ୍ଟ।